କୃଷିଭିତ୍ତିକ ପଥପ୍ରାନ୍ତ ନାଟକ ଦ୍ୱାରା ସଚେତନ କାର୍ଯ୍ୟକ୍ରମ। ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ନାରାୟଣନଗରର ଦୈନିକ ବଜାରଠାରେ କୃଷିଭିତ୍ତିକ ପଥପ୍ରାନ୍ତ ନାଟକ ଚାଷୀ ପୁଅ ମୁହେଁ ଫୁଟିଲା ହସ ଏକ ସଚେତନ ଧର୍ମୀ କାର୍ଯ୍ୟକ୍ରମ ଲକ୍ଷ୍ମୀପ୍ରସାଦ ଗ୍ରାମ୍ୟ କୃଷି କର୍ମଚାରୀ ମୀନାକ୍ଷୀରାଣୀ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାଷୀମାନଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଲୋକଙ୍କୁ ପ୍ରଦାନ କରାଯାଉଥିବା ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା, କାଳିଆ ଯୋଜନା, ବଳିଆ ଯୋଜନା, ସ୍ୱରାଜ ଜଳନିଧି ଯୋଜନା, ମୃତ୍ତିକା ପରୀକ୍ଷଣ, ଧଡ଼ିରୁଆ ଚାଷ, ସୂର୍ଯ୍ୟମୁଖୀ ଚାଷ ଉପରେ ଲୋକଙ୍କୁ ନାଟକ ଓ ନାଚ ମାଧ୍ୟମରେ ଭୁବନେଶ୍ୱରରୁ ଆସିଥିବା ପପେଟର କଳାକାର ଓ ବୌଦ୍ଧ ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ରାଜେନ୍ଦ୍ର ମେହେର ଯୋଗ ଦେଇଥିବା ବେଳେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଶତାଧିକ ଚାଷୀ, ଅଙ୍ଗନବାଡ଼ି କର୍ମୀ, ନାରାୟଣନଗର ଗ୍ରାମବାସୀ ଉପସ୍ଥିତ ଥିଲେ।
ଓଡ଼ିଶାର ରାଜ୍ୟ ସରକାର ଚିତ୍ରଗୁପ୍ତ, ଅବିଳମ୍ବେ ରାମୀୟ ଫସଲ ରାଜ୍ୟ ସରକାରଙ୍କ ବୋତଲ ପକାଇ ଦିଅ। ରାଜ୍ୟ ସରକାର।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।